ତ ଷ୍ଟାର୍ଟଅପ୍ ଓଡ଼ିଶା ବେସିକାଲି ଏଇଠି ଆମର ଉତ୍କର୍ଷ ଓଡ଼ିଶାରେ ଗୋଟେ ମେଜର ପାର୍ଟ ପ୍ଲେ କରୁଛି। ଷ୍ଟାର୍ଟଅପ୍ ଓଡ଼ିଶାର କାଲି ଆମର ପ୍ଲେନାରୀ ସେସନ୍ ଥିଲା, ଯେଉଁଠିକି ବହୁତ ସାରା ଷ୍ଟାର୍ଟଅପ୍ସ, ବହୁତ ସାରା ଇନଭେଷ୍ଟର୍ସ, ବହୁତ ସାରା ଇନକ୍ୟୁବେଟର୍ସ, ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଲୋକ ବି ଆସିଥିଲେ। ବହୁତ ସାରା 9ଟା ଆମର MOU ଏଠି ସାଇନ୍ ହେଇଛି। ଆମର ଏଇଠି ଷ୍ଟାର୍ଟଅପ୍ ଓଡ଼ିଶାର ଯେଉଁ ସେସନ୍ ଥିଲା, ସେଠି ବହୁତ ନାମୀ ଦାମୀ ଷ୍ଟାର୍ଟଅପ୍ ଯେମିତି କୁନାଲ ବେହେଲ, ଯିଏକି ଆପଣ ଜାଣିଥିବେ ବହୁତ ସ୍ନାପଡିଲ୍ ଗୋଟେ କମ୍ପାନୀ ଅଛି, ତାର ସେ କୋ ଫାଉଣ୍ଡର, ସିଏ ବି ଆସିଥିଲେ। ତା ଛଡ଼ା ବହୁତ ଅନ୍ୟ ଇନଭେଷ୍ଟର୍ସ ଆସିଥିଲେ, ଯେଉଁମାନେ କି ବହୁତ ଇନଭେଷ୍ଟର କମିଟମେଣ୍ଟ ଆସିଛନ୍ତି କି ଷ୍ଟାର୍ଟଅପ୍ ମାନଙ୍କୁ ସେମାନେ ଫଣ୍ଡିଂ କରିବେ। ତା ଛଡ଼ା ଆମର ଏଠି ଏକ୍ସପିରିଏନ୍ସ ଜୋନ୍ ବି କରାହେଇଛି ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ। ତ ଏବେ ନୂଆ ନୂଆ ଲାଟେଷ୍ଟ ଟେକ୍ନୋଲୋଜି ଷ୍ଟାର୍ଟଅପ୍ସ ମାନେ କ'ଣ କ'ଣ ଏଠି ପ୍ରୋଭାଇଡ଼ କରିପାରୁଛନ୍ତି, ସେ ବିଷୟରେ ସେମାନେ ଜାଣିପାରିବେ, ଆମ ଷ୍ଟାର୍ଟଅପ୍ସ ମାନେ କ'ଣ କରୁଛନ୍ତି। ଆଣ୍ଡ ତା ଛଡ଼ା ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଫ୍ୟାସିଲିଟି ରହିଛି, ଯେମିତି ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟସ୍ ରହିଛି ବହୁତ ସାରା। ମାନେ ଯଦି ଆମେ ଇଣ୍ଡିଆକୁ ବି ଦେଖିବା, ଓଡ଼ିଶା ଅଗ୍ରଣୀ ରାଜ୍ୟ ଭିତରେ ଯାଉଛି ଯିଏକି ଷ୍ଟାର୍ଟଅପ୍ ମାନଙ୍କୁ ଏତେ ସାରା ଫଣ୍ଡିଙ୍ଗସ୍ ଦେଉଛି, ଯେଉଁଥିପାଇଁ କି ଷ୍ଟାର୍ଟଅପ୍ ମାନେ ଓଡ଼ିଶାକୁ ତାଙ୍କର ବାହାର ମାନେ ଚାହୁଁଛନ୍ତି ଓଡ଼ିଶାରେ ତାଙ୍କର ନିଜର ଷ୍ଟାର୍ଟ କରିବାକୁ। ଆଉ ବହୁତ ସାରା ନୂଆ ନୂଆ ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଆମେମାନେ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ସ କରୁଛୁ, ଲାଇକ୍ ଷ୍ଟାର୍ଟଅପ୍ ଯାତ୍ରା, ଷ୍ଟାର୍ଟଅପ୍ ଏକ୍ସପ୍ରେସ୍, ଏସବୁ ଜିନିଷ ବି ଆମେ ଧୀରେ ଧୀରେ କରୁଛୁ। ତା ଛଡ଼ା ରେଗୁଲାର ବେସିକ୍ସରେ ମେଣ୍ଟରିଂ ସେସନ୍ସ ବି ହେଉଛି ଷ୍ଟାର୍ଟଅପ୍ ଓଡ଼ିଶାରେ, ଯେଉଁଟାକି ଆପଣଙ୍କର ଆମର ଓ ହବ୍ ଅଛି, ସେଇଠି ଆପଣଙ୍କ ଯେଉଁଟାକି ମଦର ଅଫ୍ ଅଲ୍ ଇନକ୍ୟୁବେଟର୍ସ, ସେଇଟା ଆପଣଙ୍କୁ ହେଲ୍ପ କରୁଛି ସବୁ ଷ୍ଟାର୍ଟଅପ୍ସ ମାନଙ୍କୁ, ତାଙ୍କର ଯାହା ସେମାନେ ଚାହୁଁଛନ୍ତି, ଯେଉଁ ଭଳିଆ ଚାହୁଁଛନ୍ତି, ସେଇଟା ରାଜ୍ୟ ସରକାର ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।